ଆସନ୍ତା 26 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ ଦୁଇଟି ଚାପ ନିର୍ମାଣ ଚାଲିଛି। ବିଶ୍ୱକର୍ମା ଓ ଭୋଇ ସେବାୟତ ଦୁଇଟି ଚାପ ନନ୍ଦା ଓ ଭଦ୍ରାର ନିର୍ମାଣ କାମ କରୁଛନ୍ତି। ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେଇ ଏଥର ଚାପ ଖେଳାଯିବ ବୋଲି ନିଷ୍ପତ୍ତି ହୋଇଛି। ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ ଜଳକ୍ରୀଡ଼ା କରିବେ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଲକଡାଉନ କଟକଣା ଭିତରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ କଟକଣା ଭିତରେ ଗାଇଡଲାଇନ୍ କ'ଣ ରହିଛି, କେମିତି ଚନ୍ଦନ ଯାତ୍ରା ପାଳନ କରାଯିବ, ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ କରାଯିବ?
ପୂଜା, ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା। ତେଣୁ ଲକଡାଉନ ସମୟରେ କିଭଳି ଭାବେ ଚନ୍ଦନ ପୁଷ୍କରଣୀରେ ମହାପ୍ରଭୁ ଜଳକ୍ରୀଡ଼ା କରିବେ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇକରି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସେବାୟତମାନେ ଦୁଇଟି ଚାପକୁ ନିର୍ମାଣ କରୁଛନ୍ତି। ଆମେ ଏବେ ଅଛୁ ଚନ୍ଦନ ପୁଷ୍କରଣୀର ଚନ୍ଦନ ଚକଡ଼ାର ଜଳକ୍ରୀଡ଼ା ମଣ୍ଡପରେ। ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଜଳକ୍ରୀଡ଼ା ମଣ୍ଡପକୁ ସୁଶୋଭିତ କରାଯାଇଛି, ସୁନ୍ଦର ଭାବେ ଚିତ୍ରିତ କରାଯାଇଛି ଏବଂ ଏହି ସ୍ଥାନରେ ହିଁ ଜଳକ୍ରୀଡ଼ା କରିବେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏବଂ ପଞ୍ଚୁ ପାଣ୍ଡବ। ଏବଂ ଯେତେବେଳେ 22 ପାହାଞ୍ଚରେ ମଣି ବିମାନରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ, ପଛରେ ରାମକୃଷ୍ଣ ରହିଥିବେ ପାଲିଙ୍କିରେ ଏବଂ ତାଙ୍କ ପଛରେ ପଞ୍ଚୁ ପାଣ୍ଡବ ରହିଥିବେ। ଏବଂ ସେଇଭଳି ଯଦି ବା ପରିବେଶ ଚଳିତ ବର୍ଷ ହେବ ନାହିଁ, କିନ୍ତୁ ଯାହା କିଛିଟା ସୂଚନା ରହିଛି, ନୀତିକାନ୍ତି ବିଧିବିଧାନ ଅନୁସାରେ ସମସ୍ତ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଏବଂ ଆପଣ ଦେଖିପାରୁଥିବେ ମାତ୍ର କେଇ ଜଣ ଭୋଇ ସେବାୟତ ଏବଂ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ଏଇ ଯେଉଁ ଦୁଇଟି ଚାପକୁ ନିର୍ମାଣ କରାଯାଉଛି। ଆମ ସହିତ ଅଛନ୍ତି ବିଜୟ ମହାପାତ୍ର ଅଛନ୍ତି ଏବଂ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର। କିଭଳି ଭାବେ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇ ଚାପ ନିର୍ମାଣ କରାଯାଉଛି ଏବଂ ମହାପ୍ରଭୁ ଜଳକ୍ରୀଡ଼ା କରିବେ?
ଦେଖନ୍ତୁ, ଆପଣ ତ ଦେଖୁଥିବେ ଆମର କିଭଳି ଭାବରେ ଏଠି ସମସ୍ତେ କାମ କରୁଛନ୍ତି। ସାମାଜିକ ଦୂରତା ରକ୍ଷା କରିକି ସମସ୍ତେ ମୁହଁରେ ମଧ୍ୟ ମାସ୍କ ପିନ୍ଧୁଛନ୍ତି। ପ୍ରତ୍ୟେକ ବର୍ଷ ଆମର ଏ କାମ ଆମେ ପ୍ରଭୁଙ୍କର କରିଥାଉ। ଚଳିତ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା 3 ଦିନ ପୂର୍ବରୁ ଆମେ ଏ କାମରେ ଆଜି ଆରମ୍ଭ କରିଛୁ। ଆଶା କରୁଛୁ ପ୍ରଭୁଙ୍କ ଦୁଇଟି ଚାପ ଆମର ଚାରି ଚାରିଟା ଡଙ୍ଗାରେ, ଯୋଡ଼ିଏ ଯୋଡ଼ିଏ ଡଙ୍ଗାରେ ଗୋଟେ ଗୋଟେ ଚାପ ତିଆରି କରାଯାଏ। ଚାରିଟା ଡଙ୍ଗାରେ ଦୁଇଟି ଚାପ ହେବ। ସେ ଦୁଇଟି ଚାପ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି। ଆଜି କାମ ଆରମ୍ଭ କରାଗଲା। ଆଗାମୀ 26 ତାରିଖ ସକାଳ ସୁଦ୍ଧା ଆମେ ସବୁ ସମ୍ପନ୍ନ
କେତେ ଜଣ ବିଶ୍ୱକର୍ମା, କେତେ ଜଣ ଭୋଇ ସେବାୟତ ଲାଗିଛନ୍ତି ଏବଂ ଯେଉଁ ଲକଡାଉନ ସମୟରେ ଯେଉଁଭଳି ଭାବେ ସରକାରଙ୍କ ନିୟମ ଅନୁସାରେ ତିଆରି କରାଯାଉଛି?
ନିଶ୍ଚିତ ଭାବରେ ଲକଡାଉନ ସମୟରେ ଆମକୁ ଯାହା ଯାହା ନିର୍ଦ୍ଦେଶ ଅଛି, ଆମେ ସେଇ ନିର୍ଦ୍ଦେଶ ମାନି ଏଠି କାମ କରୁଛୁ। ଆମର 10 ଜଣ ଯେଉଁମାନେ ଶାଢ଼ୀ ବନ୍ଧା ବିଶ୍ୱକର୍ମା, ସେମାନେ କାମ କରନ୍ତି। ଭୋଇ 6 ଭୋଇଙ୍କ ବାଦ ଆହୁରି ଭୋଇଙ୍କର ମଧ୍ୟ ଅନେକ କାମ ଅଛି, ସେଥିପାଇଁ ଅନ୍ୟ ଲୋକଙ୍କୁ ବି ସେମାନେ ନିଯୁକ୍ତି କରିଛନ୍ତି ଆଣିକିରି। ଏଇଭଳି ଭାବରେ ଆମର ସମସ୍ତଙ୍କ ମୁହଁରେ ବର୍ତ୍ତମାନ ଦେଖୁଥିବେ ମାସ୍କ ଅଛି। ଆମେ ପିନ୍ଧିକିରି ସାମାଜିକ ଦୂରତା ରକ୍ଷା କରିକି ପ୍ରଭୁଙ୍କ କାମ।
କାରଣ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ, ରଥ ନିର୍ମାଣ ଅନୁକୂଳ ହେବ। ସେ କାର୍ଯ୍ୟ କେମିତି ହେବ? ସେ କାର୍ଯ୍ୟ ବିଧିବିଧାନ ଅନୁସାରେ କେମିତି ହେବ?
ଦେଖନ୍ତୁ, ଅକ୍ଷୟ ତୃତୀୟା ତ ବର୍ତ୍ତମାନ ଆମକୁ ପ୍ରଭୁଙ୍କର କାର୍ଯ୍ୟ ଯେମିତି ହେଲେ କରିବାକୁ ଅଛି। ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଆସିବ, ଆମେ ସେ ନିର୍ଦ୍ଦେଶ ମାନି କାମ କରିବୁ। ଅକ୍ଷୟ ତୃତୀୟା ଦିନ ପ୍ରଭୁଙ୍କ ରଥ କାର୍ଯ୍ୟ ସୁଚାରୁ ରୂପେ ଅନୁକୂଳ ସମ୍ପନ୍ନ ହେବ।
ନିଶ୍ଚିତ। ଆମ ସହିତ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି। କେତେ ଦୂର ଆଶାବାଦୀ ଯେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସେଇଭଳି ଭାବେ ସୁରୁଖୁରୁରେ ସମ୍ପନ୍ନ ହେବ ଏବଂ ନୀତିକାନ୍ତି ତ କରାଯିବ, କିନ୍ତୁ ସାମାଜିକ ଦୂରତା କିଭଳି ଭାବେ ମେଣ୍ଟେନ୍ କରାଯିବ?
ଜୟ ଜଗନ୍ନାଥ। ଆପଣ ଦେଖିଥିବେ, ଆପଣ ଛାମୁଣ୍ଡିଆ କଲାବେଳେ ଆମେ ମାସ୍କ ବାନ୍ଧି ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଛାମୁଣ୍ଡିଆ ତିଆରି କରୁଛୁ। ବର୍ତ୍ତମାନ ବି ଆମେ ଭୋଇ ଭାଇମାନେ, ଯେଉଁଟାକି 6 ଭୋଇ, ଆମେ 8 ଜଣ ଭୋଇ ଭାଇମାନେ କାର୍ଯ୍ୟ କରୁଛୁ। ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି କାମ କରୁଛୁ।
ଏବଂ ଦୁଇଟି ଚାପ ନନ୍ଦା ଭଦ୍ରା କିଭଳି ଭାବେ ନିର୍ମାଣ କରାଯାଉଛି, କେଉଁଥିରେ କେଉଁ ମହାପ୍ରଭୁ ବସିବେ?
ନନ୍ଦାଭଦ୍ରା ଆମର ଦୁଇଟି ଚାପ, ଆମର ରାମକୃଷ୍ଣ ଏବଂ ମଦନମୋହନ ଚାପ, ଏ ବଡ଼ ଚାପ, ଛୋଟ ଚାପ, ଦୁଇଟି ଚାପ ନିର୍ମାଣ କରାଯାଉଛି।